ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଆଉ ଏ ଚକଡ଼ା ମଡ଼ାଣର ପଦ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରଘୁନାଥ ବେଶ କରାଇବ ସେହି, ତ୍ରେତା କଳି ହୋଇଥିବ, ତ୍ରେତା କଳି ହୋଇଥିବ ହେ
ସୁଜନେ, ତ୍ରେତା କଳି ହୋଇଥିବ।
ରାମ ଅଭିଷେକ ପଡ଼ିବ ସେ କାଳେ, ସତ୍ୟ କଳି ଭୋଗ ଯିବ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜନୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଆଉ ଏ ଚକଡ଼ା ମଡ଼ାଣର ପଦ ହେଉଛି ରଘୁନାଥ ବେଶ କରାଇବ ସେଇ ତ୍ରେତା କଳି ହୋଇଥିବ। ମହାପୁରୁଷ କହିଲେ ବାବୁରେ, ରଘୁନାଥ ବେଶ କରାଇବ ସେହି, କିଏ କରେଇବ, କେତେବେଳେ କରେଇବ, ଆଉ କାହାଙ୍କର କରେଇବ? ଆଜିର ମାଳିକା ବଚନ ଏଇ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ମାଳିକାରେ ଲେଖା ଅଛି ରଘୁନାଥ ବେଶ କିଏ ହେବେ ନା ଜଗନ୍ନାଥ ମହାପ୍ରଭୁ ହେବେ। ମହାପ୍ରଭୁଙ୍କର ଅନେକ ବେଶ ରହିଛି ଜ୍ଞାନୀ ଗୁଣୀମଣ୍ଡଳୀ, 32 ବେଶ ମହାପ୍ରଭୁ ହୁଅନ୍ତି ବର୍ଷକ 12 ମାସ। 12 ମାସରେ କହନ୍ତିନି 12 ମାସେ 13 ଜାତ ଲୋ ସଙ୍ଗାତ, 12 ମାସେ 13 ଜାତ। ଶ୍ରୀକ୍ଷେତ୍ରରେ 12 ମାସରେ 13 ଜାତ ଏ ଜ୍ଞାନୀ ଗୁଣୀମଣ୍ଡଳୀ ପାଳିତ ହେଇ ଆସୁଛି। ବା 12ଟି ଯାତ୍ରା ମହାପ୍ରଭୁଙ୍କର ମଞ୍ଚା ସ୍ନାନ ରଥବର ଗତି ଶୟନଂ ଚାୟନଂ ଦ୍ୱେ, ଏସବୁ ଯେଉଁ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ରହିଛି। ଦ୍ୱାଦଶ ଯାତ୍ରା ଭିତରୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଦ୍ୱାଦଶ ଯାତ୍ରା ଭିତରେ ପ୍ରଭୁଙ୍କର ଅନେକ ବେଶ ହୁଏ ବର୍ଷକୁ 12 ମାସରେ। ଆଉ 32 ବେଶ କୁହାଯାଇଛି। 32 ବେଶରୁ ବର୍ତ୍ତମାନ ଅନେକ ବେଶ ଶ୍ରୀମନ୍ଦିରରେ ପ୍ରଚଳିତ ବର୍ତ୍ତମାନ ମହାପ୍ରଭୁଙ୍କର ହେଉଛି। ଆଉ ସେ ଅନେକ ବେଶ ଭିତରୁ ବଡ଼ ସିଙ୍ଗାର ବେଶ ହେଉ, ଚନ୍ଦନ ବେଶ ହେଉ, ଗଜାନନ ବେଶ ହେଉ, ସୁନା ବେଶ ହେଉ, ବଣଭୋଜି ବେଶ ହେଉ, ବା କାଳୀୟ ଦଳନ ବେଶ, ପ୍ରଣବାସୁର ବଦ୍ଧ ବେଶ, କୃଷ୍ଣ ବଳରାମ ବେଶ, ବାମନ ବେଶ, ରାଧା ଦାମୋଦର ବେଶ, ଠିଆକିଆ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ ବେଶ, ଆଡ଼କିଆ ବେଶ, ଡାଳିକିଆ ବେଶ, ନାଗାର୍ଜୁନ ବେଶ, ଶ୍ରାଦ୍ଧ ବେଶ, ଘୋଡ଼ଲାଗି ବେଶ, ଏଇଭଳି ନବାଙ୍କ ବେଶ, ପଦ୍ମ ବେଶ, ଗଜ ଉଦ୍ଧାରଣ ବେଶ, ଚାଚେରୀ ବେଶ, ରଘୁନାଥ ବେଶ, ଜ୍ଞାନୀ ଗୁଣୀମଣ୍ଡଳୀ ଅନେକ ବେଶ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଶ୍ରୀ ବଡ଼ଦେଉଳରେ ବର୍ଷକ 12 ମାସରେ ଇଏ ପ୍ରଚଳିତ। ଇଏ ଅନେକ ବେଶ ଭିତରୁ ଦୁଇଟି ବେଶ ବର୍ତ୍ତମାନ ମହାପ୍ରଭୁଙ୍କର ହେଉନାହିଁ। ସେ ଦୁଇଟି ବେଶ କ'ଣ ନା ଗୋଟେ ହେଉଛି ନାଗାର୍ଜୁନ ବେଶ, ଦ୍ୱିତୀୟ ହେଉଛି ରଘୁନାଥ ବେଶ। ପ୍ରଭୁଙ୍କର ଏ ରଘୁନାଥ ବେଶ ହେଇଥିଲା କେବେ? ଶେଷ ଥର ପାଇଁ କେବେ ହେଇଥିଲା ନା ଶେଷ ଥର ପାଇଁ 1905 ମସିହାରେ ହେଇଥିଲା। ଆଉ କେବେ ଇଏ ହୁଏ ନା ବୈଶାଖ ଶୁକ୍ଳ ନବମୀ ତିଥିରେ ପ୍ରଭୁଙ୍କର, ମହାପ୍ରଭୁଙ୍କର ଇଏ ରଘୁନାଥ ବେଶ ହୁଅନ୍ତି ବା ପ୍ରଭୁ ହୁଅନ୍ତି, ଚତୁର୍ଦ୍ଧା ବିଗ୍ରହ ହୁଅନ୍ତି। 1905ରେ ଶେଷ ଥର ପାଇଁ ପ୍ରଭୁଙ୍କର ଏ ରଘୁନାଥ ବେଶ ହେଇଥିଲା, କିନ୍ତୁ ତା ପରଠାରୁ ଅଦ୍ୟାବଧି ଇଏ ବେଶ ହେଇନାହିଁ। ଆଉ ହେବ କି ନାହିଁ ଭବିଷ୍ୟତରେ, ଏ କଥା ଗୀତାରେ କ'ଣ ଲେଖା ଅଛି ନା? ଏ କଥା ଭାଗବତରେ କ'ଣ ଲେଖା ଅଛି ନା? ଏ କଥା ରାମାୟଣରେ କ'ଣ ଆଲୋଚନା ହେଇଛି ନା? ପୁରାଣ ଶାସ୍ତ୍ରରେ ଏ ବିଷୟରେ ଆଲୋଚନା ହେଇନାହିଁ। କି ଯଦି ଆଜି ଆପଣମାନେ ବଡ଼ ବଡ଼ ଶ୍ରୀ ଜଗନ୍ନାଥ ସଂସ୍କୃତର ଗବେଷକମାନଙ୍କୁ ପଚାରିବେ, ଯଦି ଗବେଷକମାନଙ୍କୁ ଆମେ ପଚାରିବା ବା ଶ୍ରୀମନ୍ଦିରର ଯେଉଁମାନେ ସେବକମାନେ ଅଛନ୍ତି ବା ବଡ଼ଦେଉଳର ସେବକମାନେ, ଅଙ୍ଗଲାଗି ସେବକମାନଙ୍କୁ ଯଦି ପଚାରିବା, ତାହେଲେ ସେ ମଧ୍ୟ ସଠିକ୍ ଉତ୍ତର ଆମେ ତାଙ୍କଠାରୁ ପାଇପାରିବା ନାହିଁ ଯେ ରଘୁନାଥ ବେଶ ପ୍ରଭୁଙ୍କର କେବେ ହେବ, ଭବିଷ୍ୟତରେ ହେବାର ଅଛି କି ନାହିଁ। ପ୍ରଶାସନକୁ ପଚାରନ୍ତୁ, ଶ୍ରୀମନ୍ଦିର ପ୍ରଶାସନକୁ ଯଦି ପଚରାଯାଏ କି ଆମେ ସରକାରଙ୍କୁ ଯଦି ଠାରୁ ଯଦି ଉତ୍ତର ପାଇବାକୁ ଚାହୁଁଥିବା କି ସେବକମାନଙ୍କ ଠାରୁ ପାଇବାକୁ ଚାହୁଁଥିବା କି ଗଜପତି ରାଜାଙ୍କ ଠାରୁ ଯଦି ଉତ୍ତର ଆମେ ପାଇବାକୁ ଚାହୁଁଥିବା, କିନ୍ତୁ ଉତ୍ତର ପାଇପାରିବା ନାହିଁ। ଶାସ୍ତ୍ର ପୁରାଣ ଏ ବିଷୟରେ ନୀରବ, ଶ୍ରୀମନ୍ଦିର ସେବକମାନେ ନୀରବ, ଗଜପତି ରାଜା ନୀରବ, ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ନୀରବ। ପ୍ରଭୁଙ୍କର ରଘୁନାଥ ବେଶ ଭବିଷ୍ୟତରେ ପୁଣି କେବେ ହେବ, ଉତ୍ତର କିଛି ମିଳିବ ନାହିଁ। କିନ୍ତୁ ଉତ୍ତର ଅଛି। କେଉଁଥିରେ ଅଛି? ମାଳିକା ଗ୍ରନ୍ଥରେ ରହିଛି। ଆଉ କିଏ କହିଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ଦ୍ୱାଦଶ ଗୋପାଳମାନଙ୍କୁ କହିଛନ୍ତି, ଯେଉଁ ରଘୁନାଥ ବେଶ ପ୍ରଭୁଙ୍କର ମଝିରେ ବନ୍ଦ ହେଇଯିବ, ସେଇ ରଘୁନାଥ ବେଶ। ଆଉ ରଘୁନାଥ ବେଶ ଆଜିକାଲି ଯଦି ଆମେ ଆଲୋଚନା କରିବା, ତାହେଲେ ହୁଏତ ବ୍ୟୟବହୁଳ ଯୋଗୁଁ ଇଏ ଆଜି ହେଉନାହିଁ, ଇଏ ଗୋଟେ କାରଣ ହେଇପାରେ। ଜଗନ୍ନାଥ ବଳଭଦ୍ର ହେଉଛନ୍ତି ରାମ ଓ ଲକ୍ଷ୍ମଣ ବେଶରେ ସଜ୍ଜିତ ହୁଅନ୍ତି। ଜଗନ୍ନାଥ ବଳଭଦ୍ର ରାମ ଏବଂ ଲକ୍ଷ୍ମଣ ବେଶରେ। ଏହି ବେଶରେ ଭରତର ଶତ୍ରୁଘ୍ନ, ସୁଗ୍ରୀବ, ବିଭୀଷଣ, ଜାମ୍ବବତ, ଅଙ୍ଗଦ, ହନୁମାନ କାଷ୍ଠ ପ୍ରତିମା ହୁଅନ୍ତି। ଯେହେତୁ ଏକ ବ୍ୟୟବହୁଳ, ଇଏ ତ ସେଇଥିପାଇଁ ଇଏ ବର୍ତ୍ତମାନ ଆଉ ଆଗକୁ ହେଉନାହିଁ। 1905 ଠାରୁ ବନ୍ଦ ହେଇ ଥାଇପାରେ, ଇଏ ଏକ କାରଣ ହେଇପାରେ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କେହି। ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଆଉ ଏ ଚକଡ଼ା ମଡ଼ାଣର ପଦ କ'ଣ ନା, ରଘୁନାଥ ବେଶ କରାଇବ ସେହି ତ୍ରେତା କଳି ହୋଇଥିବ। ରଘୁନାଥ ବେଶ ମହାପ୍ରଭୁଙ୍କର ଯେଉଁଟା 1905ରୁ ବନ୍ଦ ହେଇଯିବ, ପୁଣି ପରେ ପୁଣି ସେ ରଘୁନାଥ ବେଶ ହେବେ ପ୍ରଭୁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଏଇ କଥାରେ ଆମେ ଆଲୋଚନା କରୁଛେ। ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କ'ଣ ଏ ବିଷୟରେ କହିଲେ ନା, ଶୁଣ ବ୍ରଜ ସୁତ କହିବା ବୃତ୍ତାନ୍ତ ମୁକୁନ୍ଦ ଦେବ ଅଙ୍କରେ, ରାଜକିଶୋର ତପସ୍ୟା କରୁଥିବ ଖଟିବ ସେହି ନିତ୍ୟରେ, ଖଟିବ ସେହି
ନିତ୍ୟରେ ହେ ସୁଜନେ, ଖଟିବ ସେହି ନିତ୍ୟରେ, ଖଟିବ ସେହି ନିତ୍ୟରେ ହେ ସୁଜନେ, ଖଟିବ ସେହି ନିତ୍ୟରେ।
ହେ ସୁଧିଜନେ, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ରାମରେ, ହେ ବ୍ରଜସୁତ, ହେ ମୋର ବ୍ରଜକୁମାର, ହେ ଦ୍ୱାଦଶ ଗୋପାଳମାନେ, ଶୁଣିନିଅ, ଯେଉଁ କଥା ଗୀତା, ଭାଗବତ, ରାମାୟଣ, ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇ ନାହିଁ, ଆଲୋଚନା କରାଯାଇ ନାହିଁ, ମୁଁ ତୁମକୁ ମାଳିକା ଗ୍ରନ୍ଥ ମାଧ୍ୟମରେ କହୁଛି ସେ ଗୁପ୍ତ କଥା କହୁଛି, ସେ ଭବିଷ୍ୟତ, ଯେଉଁ ରଘୁନାଥ ବେଶ ପ୍ରଭୁଙ୍କର ବନ୍ଦ ହେଇଥିବ, ମଝିରେ ପୁଣି ପରେ ହେବ। ଆଉ ଯେତେବେଳେ ସେ ରଘୁନାଥ ବେଶ ଓ ରଘୁନାୟକ ହେବେ, ସେତେବେଳେ ତୁମେ ଜାଣିବ ଯେ ଯୁଗର ପରିବର୍ତ୍ତନ ସମୟ ଆସିଗଲା, ସେ ରାମରାଜ୍ୟର ପ୍ରତିଷ୍ଠା ହେବାର ସମୟ ଆସିଗଲା। ରଘୁକୁଲ ତିଲକ ଦଶରଥ ନନ୍ଦନ ରାମଙ୍କର କ'ଣ ନା ଶାସନର ସମୟ ଆସିଗଲା ବୋଲି, ବଳରାମଙ୍କର ଶାସନ ଆସିଗଲା ବୋଲି ତୁମେ ଜାଣିବ। ଜ୍ଞାନୀଗୁଣୀ ମଣ୍ଡଳୀ, ସତ୍ୟ ଯୁଗରେ ଜଣେ ରାମ ଶାସନ କରିଥିଲେ, ତ୍ରେତା ଯୁଗରେ ଜଣେ ରାମ ଶାସନ କଲେ, ଦ୍ୱାପର ଯୁଗରେ ଜଣେ ରାମ ଶାସନ କଲେ, କଳି ଯୁଗରେ ସେଇ ରାମ ଶାସନ କରିବେ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ଆଉ କେତେବେଳେ କାହାଙ୍କ ସମୟରେ ସେ ରଘୁନାଥ ବେଶ ପ୍ରଭୁ ହେବେ, କାହାଙ୍କ ସମୟରେ ହେବେ? ମହାପୁରୁଷ ଲେଖିଲେ, ସେ କାଳ ଅନେକ ଭକତଙ୍କ ମେଳ ହୋଇବ ଶ୍ରୀ ନୀଳାଚଳ, ଦିବ୍ୟ ସିଂହ ଦେବ ନୃପତି ଆସିବେ ଭେଟିବ ରାଜ କିଶୋର, ଭେଟିବ ରାଜ
କିଶୋର ହେ ସୁଜନେ, ଭେଟିବ ରାଜ କିଶୋର, ଭେଟିବ ରାଜ କିଶୋର ହେ ସୁଜନେ, ଭେଟିବ ରାଜ କିଶୋର।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧିଜନେ, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ରାମରେ କାହାଙ୍କ ସମୟରେ ପ୍ରଭୁଙ୍କର ରଘୁନାଥ ବେଶ ହେବ? ସୁଧୀଜନେ, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଗଜପତି ମହାରାଜ ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଦି ବୀରବର ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ ବଳ ଧୂମକେତୁ ଭୂତ ଭୈରବ ସାଧୁ ଶାସନାତୀର୍ଣ୍ଣ ମହାରାଜ ମଣିମା ଗଜପତି ମହାରାଜ ଦିବ୍ୟ ସିଂହ ଦେବ। ବର୍ତ୍ତମାନ ସମୟରେ ଉତ୍କଳର ସେ ହେଉଛନ୍ତି ଗଜପତି ରାଜା। ନାଇଁ, ଇଏ କେବେଠାରୁ ଶାସନ ଗାଦିରେ ବସିଛନ୍ତି ନା 1970ରୁ। ନାଇଁ, 1970 ମସିହାରେ ଇଏ ରାଜସିଂହାସନ ଆରୋହଣ କରିଛନ୍ତି। ଶ୍ରୀମନ୍ଦିର ଅଭିଲେଖରୁ ପ୍ରମାଣ ମିଳେ। ମାଦଳା ପାଞ୍ଜି ଆପଣ ଦେଖନ୍ତୁ ବା ଆପଣ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକମାନଙ୍କୁ ପଚାରନ୍ତୁ। ଗଜପତି ରାଜା ଦିବ୍ୟସିଂହ ଦେବ, ବର୍ତ୍ତମାନ ଯିଏ ଗଜପତି ରାଜା ଅଛନ୍ତି, ଆଦ୍ୟ ସେବକ ଜଗନ୍ନାଥ ମହାପ୍ରଭୁଙ୍କର, 1970 ମସିହାରେ ୟାଙ୍କର ରାଜ୍ୟାଭିଷେକ ହେଇଛି। ବାଳବୃଦ୍ଧ ରାଜା, ବାଳକ ଅବସ୍ଥାରେ ଇଏ ରାଜଗାଦିରେ ବସିଥିଲେ, ବର୍ତ୍ତମାନ ତାଙ୍କର ବୃଦ୍ଧାବସ୍ଥା। 1970 ରାଜା ହେଇଛନ୍ତି। କିନ୍ତୁ ରଘୁନାଥ ବେଶ ପ୍ରଭୁଙ୍କର ବନ୍ଦ ହେଇଛି କେବେଠାରୁ? 1905ରେ। ନାଇଁ, 1905ରେ ବନ୍ଦ ହେଇଛି। ଇଏ ତାପରେ ରାଜଗାଦିରେ ବସିଛନ୍ତି 1970ରୁ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ରାଜଗାଦିରେ ବସିବା ପୂର୍ବରୁ ରଘୁନାଥ ବେଶ ପ୍ରଭୁଙ୍କର ବନ୍ଦ ଅଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଦେଖନ୍ତୁ, ମାଳିକା ବଚନର ହୋଇବାନ ଲେଖିଦେଲେ, କହିଲେ କେବେ ପ୍ରଭୁଙ୍କର ରଘୁନାଥ ବେଶ କାହାଙ୍କ ସମୟରେ ହେବ ନା ଦିବ୍ୟ ସିଂହ ରାଜା ଯେତେବେଳେ ଶାସନ କରୁଥିବେ, ଦିବ୍ୟ ସିଂହ ଗଜପତି ରାଜା ଯେତେବେଳେ ଗାଦିରେ ଥିବେ, ତାଙ୍କ ସମୟରେ ହିଁ ପ୍ରଭୁ ରଘୁନାଥ ବେଶ ହେବେ ବୋଲି ମାଳିକାରେ ଦେଖନ୍ତୁ ଲେଖିଦେଇଛନ୍ତି। ଏ ମାଳିକା ବଚନ ନ ହୋଇବା, ବାରମ୍ବାର ଏ କଥା ଆମେ କହୁଛେ। ତେଣୁ ସେଇଥିପାଇଁ ମହାପୁରୁଷ ଲେଖିଲେ, କହିଲେ ପୁଣି ନୃପ ଦେବ ପ୍ରବୋଧି କରିବେ, ଶୁଣ ତୋ ପରିଛା ବୀର, ଅନେକ ବୈଷ୍ଣବ ଉପଦେଶ ତାରି ଖଟାଇବୁ ତୁ ସଂସାର, ଖଟାଇବୁ ତୁ
ସଂସାର ହେ ସୁଜନେ, କଟାଇବୁ ତୁ ସଂସାର, କଟାଇବୁ ତୁ ସଂସାର ହେ ସୁଜନେ, କଟାଇବୁ ତୁ ସଂସାର।
ଆହୁରି ମଧ୍ୟ ବିରାଟ ଭବିଷ୍ୟତ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଇ ଯାଇଛନ୍ତି। ହେ ଜ୍ଞାନୀ ଗୁଣୀମଣ୍ଡଳୀ, 1510 ଖ୍ରୀଷ୍ଟାବ୍ଦ ଯେତେବେଳେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଶ୍ରୀକ୍ଷେତ୍ର ଆସିଥିଲେ ଏ ନୀଳାଚଳ କ୍ଷେତ୍ରକୁ, ଅଳ୍ପ ବହୁତ ଆପଣମାନେ ଜାଣିଛନ୍ତି ଏ କଥା ନୁହେଁ। ଗରୁଡ଼ ସ୍ତମ୍ଭ ନିକଟରେ ଅନେକ ଗବେଷକମାନେ, ଅନେକ ଜଗନ୍ନାଥ ସଂସ୍କୃତିର ଗବେଷକମାନେ ମତ ଦିଅନ୍ତି, ଚୈତନ୍ୟ ମହାପ୍ରଭୁ ଗରୁଡ଼ ସ୍ତମ୍ଭ ନିକଟରେ ପ୍ରାଣତ୍ୟାଗ କରିଥିଲେ ନୁହେଁ, ପ୍ରାଣ ବିସର୍ଜନ କରିଥିଲେ। ତେଣୁ ସେଇ ଚୈତନ୍ୟ ମହାପ୍ରଭୁଙ୍କ ସମୟ ଥିଲା ଉତ୍କଳରେ ପଞ୍ଚସଖାମାନଙ୍କର ଯୁଗ ନୁହେଁ। ଏ ଓଡ଼ିଶା ମାଟିରେ ପଞ୍ଚସଖାମାନଙ୍କର ଯୁଗ ଥିଲା। କେତେବେଳେ ନା ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଆଗମନ 1510ରେ ହେଇଥିଲା, ସେଇ ସମୟ ଥିଲା ପଞ୍ଚସଖାମାନଙ୍କର ଯୁଗ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଆଉ ଗୋଟେ ବିରାଟ ଭବିଷ୍ୟତ ଲେଖିଦେଇଛନ୍ତି। କହିଲେ ବାବୁରେ, ତୁମେ ଜାଣିଛ ଯେ କୋଣାର୍କ ଠାରେ ସ୍ତମ୍ଭ ଉଭା ଥିବ, ତହିଁତି ହେବ ଭିଆଣ, ତହିଁତି ହେବ ଭିଆଣ ହେ ସୁଜନେ,
ତହିଁତି ହେବ ଭିଆଣ।
ଶ୍ରୀକ୍ଷେତ୍ରକୁ ତହିଁ ଆଗମନ ହେବ, ହେତୁ ଧର 12 ଜଣ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ, କ'ଣ ୟାର ଅର୍ଥ? ଏଇ ଯେଉଁ ପଦଟି ଆମେ ଆଲୋଚନା କଲେ ବା ବୋଲିଲେ, ୟାର ଅର୍ଥ କ'ଣ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଚକଡ଼ା ମଡ଼ାଣ।
ଜୟ।
ଆଉ ଏ ଚକଡ଼ା ମଡ଼ାଣର ପଦ କ'ଣ ନା ରଘୁନାଥ ବେଶ କରାଇବ ସେହି ତ୍ରେତା କଳି ହୋଇଥିବ।
ତ୍ରେତା ଯୁଗରେ ପ୍ରଭୁ ରଘୁନାଥଙ୍କର ଆବିର୍ଭାବ ହେଇଥିଲା, ଜନ୍ମଗ୍ରହଣ ପ୍ରଭୁ କରିଥିଲେ। କଳିଯୁଗରେ ସେ ରଘୁନାଥ ବେଶ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କଳିଯୁଗରେ। ଯୋ ହି ରାମ ସୋ ହି ଜଗଦୀଶା, ଯେ ନାହିଁ କନ୍ତନ ପର୍ବତ ଶେଷା। ନୁହେଁ, ଗୋସ୍ୱାମୀ ତୁଳସୀ ଦାସ ଯେତେବେଳେ ଶ୍ରୀକ୍ଷେତ୍ର ଧାମ ଆସିଥିଲେ, ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନରେ ଯେତେବେଳେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦେଖିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନକୁ, ମନ ତାଙ୍କର ଭାଙ୍ଗିଗଲା। ମନ ଭାଙ୍ଗିଗଲା, କାହିଁ ମୋ ଠାକୁରେ ନାହାନ୍ତି, ମୋ ରଘୁନାଥ କାହାନ୍ତି, କାହାନ୍ତି ମୋର ସେଇ ମାତା ଜାନକୀ, କାହାନ୍ତି ଅନୁଜ ଲକ୍ଷ୍ମଣ, କାହାନ୍ତି ଭକ୍ତ ଶିରୋମଣି ବୀର ବଜରଙ୍ଗ ବାଲି? ଇଏ ମୋର ଇଷ୍ଟ ନୁହନ୍ତି, ଇଏ ମୋର ଆରାଧ୍ୟ ନୁହନ୍ତି। ତାହେଲେ ଯଦି ଇଏ ମୋର ଇଷ୍ଟ ଆରାଧ୍ୟ ନୁହନ୍ତି, ଏଠି ମୋର କି କାର୍ଯ୍ୟ? ବୁଝିଲେ, ମହାପ୍ରଭୁ ଜଗନ୍ନାଥଙ୍କର ହାତ ପାଦ ଖଣ୍ଡିଆ ଇ ରୂପ ଦେଖି ବିମୁଖ ହେଇ ଫେରି ଯାଉଥିଲେ। କିନ୍ତୁ ଯେତେବେଳେ ଚେତନା ଆସିଲା, ଫେରିଲେ, ଦେଖିଲେ ପ୍ରଭୁଙ୍କର ରଘୁନାଥ ବେଶ ପ୍ରଭୁ ହେଇଛନ୍ତି। ସେଇ ସମୟରେ ଏକ ସଂଯୋଗ ଘଟିଛି, ପ୍ରଭୁଙ୍କର ରଘୁନାଥ ବେଶ ପଡ଼ିଛି ବୈଶାଖ ଶୁକ୍ଳ ନବମୀ ତିଥିରେ। ବୁଝିଲେ, ସେଇ ଦେଖିଦେଇକି ପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ରଘୁନାଥ ବେଶ କହିଲେ, ଯୋ ହି ରାମ ସୋ ହି ଜଗଦୀଶା। ଯିଏ ରାମ ସିଏ ହେଉଛନ୍ତି ଜଗନ୍ନାଥ, ଯିଏ ଜଗନ୍ନାଥ ସିଏ ରାମ। ଦେଖିକି ଭାବରେ ପରିବର୍ତ୍ତନ ତାଙ୍କର ଆସିଗଲା। ନେଇ ପ୍ରଭୁଙ୍କୁ କୋଟି କୋଟି ସାଷ୍ଟାଙ୍ଗ ପ୍ରଣିପାତ ସେ ଜଣେଇଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିବାର ଅଭିପ୍ରାୟ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ? କହିଲେ ବାବୁରେ, ସେଇ ରଘୁନାଥ ବେଶ ପ୍ରଭୁ ହେବେ, ତ୍ରେତା କଳି ହୋଇଥିବ। ଆମେ ଆଲୋଚନା କରୁଥିଲେ। ଆଉ ଗୋଟେ ପଦ କହିଛନ୍ତି ବିରାଟ ଭବିଷ୍ୟତ। କହିଲେ କୋଣାର୍କ ଠାରେ ସ୍ତମ୍ଭ ଉଭା ହେବ। ଯେଉଁ କୋଣାର୍କ ଠାରେ ଆପଣ ଜାଣିଥିବେ ଗୋଟେ ସ୍ତମ୍ଭ ଥିଲା, କେଉଁ ସ୍ତମ୍ଭ ନା ଯେଉଁଟା ବର୍ତ୍ତମାନ ଶ୍ରୀକ୍ଷେତ୍ରର ଚକଡ଼ା ଭିତରେ ଆପଣ ଦେଖିବେ ଯେ ବଡ଼ଦାଣ୍ଡର ବା ସିଂହଦ୍ୱାର ସେ ଚକଡ଼ା ଆପଣ ଦେଖିବେ, ତାକୁ ଅରୁଣ ସ୍ତମ୍ଭ ଚକଡ଼ା କହନ୍ତି। ଅରୁଣ ସ୍ତମ୍ଭ ସେଠାରେ ରହିଛି। ସେ ଅରୁଣ ସ୍ତମ୍ଭଟି ପୂର୍ବରୁ ଶ୍ରୀକ୍ଷେତ୍ର ନଥିଲା। ଏ ଅରୁଣ ସ୍ତମ୍ଭଟି ଥିଲା କେଉଁଠି ନା ଏ ଅରୁଣ ସ୍ତମ୍ଭଟି କୋଣାର୍କରେ ଥିଲା। ଇଏ କୋଣାର୍କର ଅରୁଣ ସ୍ତମ୍ଭଟି ଦିନେ ଆସିବ ଶ୍ରୀକ୍ଷେତ୍ରକୁ ବୋଲି 600 ବର୍ଷ ତଳେ କାଗଜ କଲମର ଉଦ୍ଭାବନ ଯେତେବେଳେ ହେଇନଥିଲା, ଅଚ୍ୟୁତାନନ୍ଦ ମହାପୁରୁଷ ତାଳପତ୍ର ଲେଖନୀରେ ଲେଖିଦେଇ ଯାଇଥିଲେ। ଦେଖନ୍ତୁ ମାଳିକାଟା କିଭଳିଆ, ପଞ୍ଚସଖାମାନଙ୍କର ଦିବ୍ୟ ଦୃଷ୍ଟି କେମିତି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦିବ୍ୟ ଦୃଷ୍ଟି କେମିତିଆ ଦେଖନ୍ତୁ। ସେ ହଜାର ବର୍ଷ ଆଗକୁ କହିଦେଇଛନ୍ତି ଆଗକୁ ଏଇ ଘଟଣାଟି ଘଟିବ। ଏଇ କୋଣାର୍କ ମନ୍ଦିରରେ ଯେଉଁ ରହିଛି ଅରୁଣ ସ୍ତମ୍ଭଟି, ଏ ସ୍ତମ୍ଭଟି ଆପଣମାନେ ଜାଣିଥିବେ, କୋଣାର୍କ ହେଉଛନ୍ତି ସୂର୍ଯ୍ୟ ମନ୍ଦିର ନୁହେଁ? ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟଙ୍କର ମନ୍ଦିର ନିର୍ମାଣ କରିଥିଲେ କୋଣାର୍କରେ। ଆଉ ସେ ସୂର୍ଯ୍ୟଙ୍କର ଯିଏ ହେଉଛନ୍ତି ସାରଥୀ, ରଥର ସାରଥୀ କିଏ? ଅରୁଣ। ତେଣୁ ସେ ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କ ରଥର ସାରଥୀ। ତେଣୁ ସେଇଟାକୁ ସେଇଥିପାଇଁ ଅରୁଣ ସ୍ତମ୍ଭ କୁହାଯାଏ ନୁହେଁ? ଇଏ କୋଣାର୍କରେ ଥିଲା। ମରଟ୍ଟାମାନଙ୍କର ଶାସନ ସମୟରେ ଏଇ ଅରୁଣ ସ୍ତମ୍ଭଟି ସେଇ କୋଣାର୍କ ମନ୍ଦିର ଯେତେବେଳେ ଭଗ୍ନ ହେବାକୁ ଲାଗିଲା, ଯେତେବେଳେ କୋଣାର୍କ ମନ୍ଦିରର କ୍ଷତି ହେବାକୁ ଲାଗିଲା, ସେଇ ସମୟରେ ମରଟ୍ଟାମାନଙ୍କର ଶାସନ ଥିଲା। ଆଉ ସେ ମରଟ୍ଟାମାନେ କ'ଣ କଲେ ନା କୋଣାର୍କରୁ ଏ ଅରୁଣ ସ୍ତମ୍ଭଟିକି ଆଣି ଶ୍ରୀକ୍ଷେତ୍ରର ସେଇ ସିଂହଦ୍ୱାର ଚକଡ଼ାରେ ବା ଅରୁଣ ସ୍ତମ୍ଭ ଚକଡ଼ା ଯାହାକୁ କୁହାଯାଏ, ସେଇଠାରେ ଆକୁ ସ୍ଥାପନା କରିଛନ୍ତି। ଏଇଟା ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ 600 ବର୍ଷ ତଳେ ଲେଖିଦେଇଥିଲେ। ଦେଖନ୍ତୁ ଆଜି ସତ ହେଇଛି। ଯଦି ଏ ଘଟଣା ସତ ହେଇଛି, ଯେଉଁ ରଘୁନାଥ ବେଶ ପ୍ରଭୁ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଶିଷ୍ୟ ରାମଚନ୍ଦ୍ର ବା ଦ୍ୱାଦଶ ଗୋପାଳମାନଙ୍କ ନିକଟରେ କହିଛନ୍ତି, ତା ମଧ୍ୟ ଭବିଷ୍ୟତରେ ହେବ। ଆଉ ଯେତେବେଳେ ରଘୁନାଥ ବେଶ ପ୍ରଭୁ ହେବେ, ସେତେବେଳେ ରାମରାଜ୍ୟର ପ୍ରତିଷ୍ଠା ଏ ସଂସାରରେ ହେବ। ରଘୁନାଥ ବେଶ ଜଗନ୍ନାଥ ହେଲେ, ପୁନର୍ବାର ପୁଣି ହେଲେ କଳିଯୁଗରେ ପୁଣି ଥରେ ରାମରାଜ୍ୟର ପ୍ରତିଷ୍ଠା ଏ ସଂସାର ହେବ। ରାମ ରାଜା ବେଳେ ଯେଭଳି ଶାସନ ଚାଲୁଥିଲା ସଂସାରରେ, ସେଇଭଳି ସଂସାରରେ ଶାସନ ଆଗକୁ ଚାଲିବ ବୋଲି ମହାପୁରୁଷ ଲେଖିଛନ୍ତି। କହିଲେ ଏମନ୍ତ ଭିଆଣ ହେବ ରାମଚନ୍ଦ୍ର ଚେତି ଦେହେ ରଖିଥିବ, କିଛି ପୁଣନ୍ତେ ଲାଗିବଟି ଗୋଳ, କହିଦେଲି ତୋତେ ବାବୁ, କହିଦେଲି ତୋତେ
ବାବୁ ହେ ସୁଜନେ, କହିଦେଲି ତୋତେ ବାବୁ, କହିଦେଲି ତୋତେ ବାବୁ ହେ ସୁଜନେ, କହିଦେଲି ତୋତେ ବାବୁ।
ଏମନ୍ତ ଭିଆଣ ହେବ ରାମଚନ୍ଦ୍ର, ଏଇଭଳି ଭିଆଣ ହେବ, ଏଇଭଳି ଘଟଣା ଘଟିବ। ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯେଉଁ ରଘୁନାଥ ବେଶ ହେଉଥିଲେ ଆଗରୁ, ମଝିରେ ବନ୍ଦ ହେଇଛି, କିନ୍ତୁ ସେଇ ବେଶଟି ମାଳିକାରେ ଲେଖା ହେଇଛି ଚକଡ଼ା ମଡ଼ାଣରେ ଆଗକୁ ହେବ, ପ୍ରଭୁ ହେବେ। ଆଉ ଯେତେବେଳେ ହେବେ ସେତେବେଳେ ରାମରାଜ୍ୟର ପ୍ରତିଷ୍ଠା ସଂସାର ହେବ। ଆଉ କେତେବେଳେ ହେବ ହେ ଗୁରୁଦେବ, କେତେବେଳେ ଘଟଣାଟି ଘଟିବ କଳିଯୁଗରେ, ସେଇଟା ଟିକେ କହୁନାହାନ୍ତି ନା। ବଡ଼ ଦେଉଳେ ବଣ ବାଜି କରି ଦେଉଳ ଚୂନ ଛାଡ଼ିବ, ଦେଉଳ ଚୂନ
ଛାଡ଼ିବ।
ବିଶ୍ୱକର୍ମା ଗୋପ ତରେ ଜାତ ହୋଇ ଦେଉଳରେ ଚୂନ ଦେବ,
ଦେଉଳରେ ଚୂନ ଦେବ।
ସେତେବେଳେ ବଡ଼ ଦେଉଳେ ଲବଣ ବାଜି କରି ଦେଉଳୁ ଚୂନ ଛାଡ଼ିବ, ବଡ଼ ଦେଉଳରେ ଲବଣ ବାଜି କରି ଦେଉଳରୁ ଚୂନ ଛାଡ଼ିବ। ଆଉ ସେତେବେଳେ ବିଶ୍ୱକର୍ମା ଗୁପତରେ ଜାତ ହେଇ ଦେଉଳରେ ଚୂନ ଦେବ। ଆଉ ସେ ଘଟଣା, ସେ ସମୟଟା କେତେବେଳେ ନା ମୀନ ରାଶି କୋଷ ନିଶ୍ଚର ଗମନ ଏମନ୍ତ ଭି ଆଣ ହେଲେ,
ଏମନ୍ତ ଭି ଆଣ ହେଲେ।
ଭାରା ନିବାରିବା ପାଇଁ ଦେବ ହରି ଗୋପତରେ ଜନ୍ମ ଥିବେ, ଗୋପତରେ
ଜନ୍ମ ଥିବେ।
ମୀନ ରାଶିକୁ ଶନିଶ୍ଚର ଗମନ ହେଲେ ଏମନ୍ତ ଭିଆଣ, ଭାରା ନିବାରିବା ପାଇଁ ଦେବହରି ଗୁପତରେ ହେବେ ଜନ୍ମ। ଯେତେବେଳେ ମୀନ ରାଶିକୁ ଶନିଶ୍ଚର ଗମନ ହେଇଥିବ ସେଇ ସମୟରେ ଘଟଣା ଘଟିବ। ଏବେ ତ ଚଳିଛନ୍ତି ନା, 25ରୁ 27 ଯାକେ ମୀନ ରାଶିରେ ଶନି ରହିବ। ଏହି ସମୟରେ ହିଁ ପ୍ରଭୁଙ୍କର ରଘୁନାଥ ବେଶ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ସଂସାର ରାମ ରାଜ୍ୟର ପ୍ରତିଷ୍ଠା ଏ ସମୟରେ ହେବ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଶ୍ରୀ ଅଚ୍ୟୁତ ଶରଣಂ ଶ୍ରୀ ଅନନ୍ତ ଶରଣಂ,
ଶ୍ରୀ ଅଚ୍ୟୁତ ଶରଣಂ ଶ୍ରୀ ଅନନ୍ତ ଶରଣಂ,
ଜଗନ୍ନାଥ ଶରଣಂ ବଳରାମ ଶରଣಂ,
ଜଗନ୍ନାଥ ଶରଣಂ ବଳରାମ ଶରଣಂ,
ଶରଣಂ ଶରଣಂ ଯଶୋବନ୍ତ ଶରଣಂ,
ଶରଣಂ ଶରଣಂ ଯଶୋବନ୍ତ ଶରଣಂ,
ଶରଣಂ ଶରଣಂ କଳ୍କୀ ରାମ ଶରଣಂ,
ଶରଣಂ ଶରଣಂ କଳ୍କୀ ରାମ ଶରଣಂ,
ଶରଣಂ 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 ଶରଣಂ,
ଶରଣಂ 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 ଶରଣಂ।
ଶ୍ରୀ ଅଚ୍ୟୁତ ଶରଣಂ ଶ୍ରୀ ଅନନ୍ତ ଶରଣಂ,
ଶ୍ରୀ ଅଚ୍ୟୁତ ଶରଣಂ ଶ୍ରୀ ଅନନ୍ତ ଶରଣಂ,
ଶରଣಂ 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 ଶରଣಂ,
ଶରଣಂ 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 ଶରଣಂ।
ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।